ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳ ଟାଇମ୍ 8ଟା। ଆଜି ହେଉଛି ବୁଧବାର ଆଉ ଆମେ ଏବେ ବାହାରି ସାରିଲୁଣି ଶାଶୁଘରକୁ ଯିବା ପାଇଁ, କାହିଁକିନା ଆମେ ଆଜି ଯିବୁ ଆମ ମାମୁଁ ଗାଁ। ତ ଆଜି ମୋର ଅଜାଙ୍କର ଶୁଦ୍ଧି କାମ। ତ ଏବେ ମୁଁ ଯାଉଛି ଗାଁକୁ। ଗାଁରୁ ଆମେ ଆଉ ଟିକେ ପରେ ସବୁ ଯିବୁ, ବାହାରିବୁ, ଯିବୁ ମାମୁଁ ଗାଁ। ଆଉ ତ ସକାଳୁ ବାବୁ ଆସିକି ଛାଡ଼ିଦେବେ ନା, କାହିଁକି କ'ଣ ଜିନିଷପତ୍ର ଧରିବାର ଅଛି, ଲୁଗାପଟା, ଇଏ ସିଏ, ଚାଉଳ ଫାଉଳ। ତ ବାବୁ ଆସିକି ଛାଡ଼ିଦେବେ ମୋତେ ଗାଁରେ। ତ ଗାଁକୁ ଯିବା ଆଉ ଗାଁରୁ ପରେ ଆଉ ଟିକେ ପରେ, ମାନେ ଯାହାହେଲେ ବି 11ଟା ବେଳକୁ ବାହାରିବା ସବୁ। ଆଉ ତ କାଲି ମାମୁଁ ଘରେ ମୋତେ କଲ୍ କରିଥିଲେ, ଟିକେ ହେବ କହିଲେ, ମାମୁନି ଜଲ୍ଦି ଟିକେ ପଳେଇ ଆସେ, କାହିଁକିନା ଆଜି ମାନେ। ତ ସାଙ୍ଗମାନେ, ବାହାରିଲୁ ଏବେ ମାମୁଁ ଗାଁ। ଟାଇମ୍ ଆସିକି 12ଟା ବାଜିଗଲାଣି। ଚାଲନ୍ତୁ,
ଆମେ ଯାଉଛୁ ମାମୁଁ ଗାଁ।
ତ ସାଙ୍ଗମାନେ, ଏଇଠି ଦେଖ ତ ଆମେ ମାମୁଁ ଘରେ ପହଞ୍ଚିଗଲୁ। ଏଠି ଦୁଇ ସମୁଦୁଣୀ, ମାନେ ମୋ ମା, ଶାଶୁ ମା ଆଉ ଜଣେ ଆଣ୍ଟି ସବୁ ବସିକି କଥା ଗପୁଛନ୍ତି। ସେମାନେ ପୁଣି ତାଙ୍କର, ମାନେ ତାଙ୍କର ନୁହଁ, ଆମର କନ୍ଧମାଳ ମାନେ ଆଦିବାସୀ କୁଇ କଥା, ମାନେ କୁଇ ଭାଷାରେ କଥା ହେଉଛନ୍ତି। ମୁଁ ତ କିଛି ବୁଝିପାରୁନି, ସେମାନେ ତାଙ୍କର କଥା ଚଲେଇଛନ୍ତି। ଆଉ ଟିକେ ଦୁଇ ସମୁଦୁଣୀ ଆଜି ଭେଟ ହେଇଛନ୍ତି ବହୁତ ଦିନ ପରେ। ତ ହାଇ ସାଙ୍ଗମାନେ। ହଁ, ଖାଇଲେ କ'ଣ ହେଇଯାଉଛି। ତ ସାଙ୍ଗମାନେ, ଏପଟେ ବି ଗାଁ ନା, ଏପଟେ ଇଏ ହରିଜନ ସାହି, ହରିଜନ ଖ୍ରୀଷ୍ଟିଆନ। ତ ସାଙ୍ଗମାନେ, ଟାଇମ୍ ଆସିକି 2:30। ଆମେ ତ ଆଗ ପଳେଇ ଆସିଲୁ ଅଟୋରେ, ବାପାମାନେ ଆମ ପଛେ ପଛେ ହିଁ ଆସିଲେ ଅବଶ୍ୟ। କାହିଁ ହଁ ଆସୁଛନ୍ତି। ଆକ୍ଚୁଆଲି ସେ ବିଡ଼ିଓ ବାବୁ ଆସିଥିଲେ, ଆମ ବିଡ଼ିଓ ସାର୍ ଆସିଥିଲେ, ତ ଆମ ଘରକୁ ଯାଇଥିଲେ ବିଡ଼ିଓ ବାବୁମାନେ। ଆମେ ଆଉ ପଳେଇ ଆସିଲୁ ଏପଟେ। ଆଉ ଏବେ ଆମେ ଟିକେ ଏପଟେ ସାଇପଟେ ବୁଲି ଆସିଛୁ। ସାଇପଟେ ତ ନୁହେଁ, ଏପଟେ ବିଲ ପଟେ ପଳେଇ ଆସିଛୁ ଟିକେ। ଘରୁ ପୁରା ଗହଳି। ଏଇଟା ଚୁଆଁ ଅଛି ଯେ ପାଣି ଅଛି କି ନାହିଁ କେଜାଣି। ଏଇଠି ତଳେ ପାଣି ଅଛି କି ନାହିଁ? ଖରା ଦିନ ଯେ ପାଣି ନାହିଁ ବୋଧେ କି କ'ଣ। ଏପଟେ ଆଗରେ ବନ୍ଧ ଅଛି। ଏ ହେ, ନାହିଁ ପାଣି ଟିକିଏ ଅଛି। ମାଛ ଅଛନ୍ତି କେତେ ସାରା। ଖରା ଦିନ ଯେ, ଖରା ଦିନ ଯେ ଶୁଖିଯା। ହଁ, ଏଇଟା ଉପରେ ହେଇଠି ରହିବା କଥା, ଉଣ୍ଡି ଯାଇଛି। ଆଉ ଏଇଠି ବନ୍ଧ ଅଛି ଆଗରେ। ହଁ, ତାପରେ ଟିକେ ସେପରେ, ଆଉ ସେପଟେ ଗଲେ ରୁନି ମାଉସୀ ଘର ଗାଁ। ଆଗରୁ ଏଠି ନେଟୱାର୍କ ନଥିଲା, ହେଲେ ବି ଆମେ ଏଇ ଗାଁକୁ ଆସିବା ପାଇଁ ବେଶୀ ଭଲ ଲାଗୁଥିଲା। ସାଙ୍ଗମାନେ, ଏପଟେ ହେଉଛି ମାମୁଁ ଘର, ସେଇପଟେ ଆମେ ଏପଟେ ଆସିକି ବସିଛୁ। ଆଉ ବହୁତ ଲୋକ ଅଛନ୍ତି ସିଆଡ଼େ। ଏପଟେ ଆମ ମାମୁଁ ଘର। ହଁ, ଏପଟେ ବାଟ ଅଛି ଆଉ ଏପଟେ ବଡ଼ ବଡ଼ ମାମୁଁଙ୍କର ଘର ଏଇଟା। ଏପଟେ ସବୁ ଲୋକମାନେ ଅଛନ୍ତି। ବଡ଼।
ତ ସାଙ୍ଗମାନେ, ଏଇଟା ହେଉଛନ୍ତି ଆଈ। ଆଉ ଏପଟେ ଆମର ଅଜାଙ୍କର ଫଟୋ ରଖା ହେଇଥିଲା। ଆଉ ବହୁତ ସାରା ମାନେ ଆମ ମାମୁଁ ଯେ କାଳେ ଆର୍ଏସ୍ଏସ୍ରେ ଅଛନ୍ତି ଆଉ ମାନେ ନେତା ବି ଅଛନ୍ତି କିଛି। ତ ବହୁତ ସାରା ଲୋକ ଆସିଥିଲେ। ଆଉ ଆଉ ଯେଉଁ କଲରିଂ ହେଇଛି, ଏଇଟା ବଡ଼ ମାମୁଁଙ୍କ ଘର।
ଖାଇବୁ।
ଆଉ ସେପଟେ ସାନ ମାମୁଁଙ୍କ ଘର, ମଝି ମାମୁଁଙ୍କ ଘର ସବୁ। ଆଉ ଫୁଲବାଣୀରେ ବି ବଡ଼ ମାମୁଁଙ୍କର, ସାନ ମାମୁଁଙ୍କର, ଦୁଇ ଜଣଙ୍କର ଯାକ ଘର ଅଛି।
କ'ଣ ସାଙ୍ଗମାନେ, କେତେ ଗାଡ଼ି! ଆମ ଅଜାଙ୍କର କାମକୁ ଆସିଥିଲେ ବହୁତ ଲୋକ, ଅଧା ପଳେଇଲେଣି। ଆଉ ଆମେ ଏବେ ବାହାରିଥିଲୁ, ଟାଇମ୍ ଆସିକି 3:30 ବାହାରିଥିଲୁ। ବର୍ଷା ପ୍ରବଳ, ମେଘ ଘଡ଼ଘଡ଼ି ବି କଲାଣି, ମାନେ ବର୍ଷା ପକେଇଲା। ଆଉ ପୁଣି ଯାଉଥିବୁ ଅଧା ବାଟରେ ଆମେ ହଇରାଣ ହେବୁ, ଛତା ଫତା କିଛି ନାହିଁ। ତେଣୁକରି ଆମେ ପୁଣି ରୁମ୍, ମାନେ ମାମୁଁ ଘରକୁ ପଳଉଛୁ। ଆଉ ସେଇଠି କଥା ହେଉଛନ୍ତି। ଦେଖିପାରୁଥିବେ କେତେ ସାରା ଗାଡ଼ି ମଟର। ଆମେ ପଳଉଛୁ ପୁଣି ମାମୁଁ ଘରକୁ। ଏଇଠି ହେଉଛି ଆମର ନୃସିଂହ ଯାତ୍ରା, ଏବେ ହେବ ନୃସିଂହ ଯାତ୍ରା ଖରା ଦିନରେ।
ତ ସାଙ୍ଗମାନେ, ଏଇଠି ଆମେ ଫେରିଲୁ। ଆଉ ଏଠି ଏବେ ଆସିଛନ୍ତି ସବୁ ଆମର, ମାନେ ଆମ ବିଶିପଡ଼ା ତ ତାଙ୍କେ ଜୋଇଁ ହେବେ। ଆଉ ପଦ୍ମନାଭ ବେହେରା ଆଜ୍ଞା, MLA, MP, ମନ୍ତ୍ରୀ ସବୁ ହେଇସାରିଲେଣି। ଆଉ ସାଇଡ଼୍ରେ ଯିଏ ଅଛନ୍ତି, ମାନେ ପଞ୍ଜାବୀ ପିନ୍ଧିକି, ତାଙ୍କେ ହେଉଛନ୍ତି ବଡ଼ ମାମୁଁ, ସବୁଠୁ ବଡ଼ ମାମୁଁ। ମାନେ ତିନି ଜଣ ନା, ଆଉ ଆମ ମା ଜଣେ, ଆଉ ଜଣେ ମାଉସୀ ଥିଲେ, ସେ ତ ନାହାନ୍ତି, ମରିଯାଇଛନ୍ତି। ତ ଏଇଠି ଦେଖିବା ତ କେତେ ଜୋରସେ ବର୍ଷା ପବନ। ଆଉ ଏଇଠି ଗୋଟେ ରୁମ୍ରେ ଆମେ ସବୁ ଭରି ହେଇକି ଅଛୁ, ବଡ଼ ମାମୁଁଙ୍କ ଘରେ ଅଛୁ ଆମେ। ଆଉ ସେ ଆର ପଟେ ହେଉଛି ସାନ ମାମୁଁଙ୍କ ଘର ଆଉ ମଝିଆ ମାମୁଁଙ୍କ ଘର। ଆଉ ସାନ ମାମୁଁଙ୍କ ଘର ତ ଏଠି ଦେଖିଥିବେ ଫୁଲବାଣୀ, ମୋ ଭିଡ଼ିଓରେ ଦେଖିଛି, ଦେଖେଇଥିଲି। ଆଉ ଏଇଠି ଆମେ ବାହାରି ପଡ଼ିଲୁ ବର୍ଷା ଛାଡ଼ିଗଲା ପରେ।
ମାନେ ଆମେ ତ ଅଟୋରେ ଆସିଥିଲୁ, ଆସିଲା ଏବେ କିନ୍ତୁ ବସ୍ରେ ଯିବୁ। ଦେଖନ୍ତୁ କେତେ ସାରା ଛୁଇଁ। ବର୍ଷା ପୁରା ଜୋରସେ ହେଲା ଆଜି। ଦେଖିବା ଗାଡ଼ି ଫାଡ଼ି ମିଳୁଛି କି ନାହିଁ ଆମକୁ। ଆମ ମାମୁଁ ଗାଁ ହେଉଛି ଏଇଟା, ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମ ଟେଲାପାଲି। ଦେଖିବା ପୁଣି ମେଘ କେ ଜୋରସେ ଘଡ଼ଘଡ଼ି ହେଉଛି ଲୋ ମା। ଏପଟେ ମାମୁଁ ଘର ଯଜ୍ଞ ହେଇଥିଲା, ଏବେ ଖୋଲା ହେଇନାହିଁ। ଖୋଲା ହେଇନି ଏଥିପାଇଁ କାହିଁକିନା ଏଠି ଆମର ଚନ୍ଦନ ଯାତ୍ରା ହେବ, ତେଣୁକରି ଖୋଲା ହେଇନି। ସବୁ ଝାଲେରି ମାଲେରି ସବୁ ଲାଗିଛି।
ଆମକୁ ମିଳିଗଲା ଅଟୋ, ଆମେ ସବୁ ଯାଉଛୁ ଏବେ। ଆଉ ବର୍ଷା ପୁରା ପ୍ରବଳ। ଆମେ ରାସ୍ତାକୁ ଆସିଲୁ, ବର୍ଷା ହେଲା, ପୁଣି ଘରକୁ ପଳେଇଲୁ। ତାପରେ ପୁଣି ଏବେ ବର୍ଷା ଛାଡ଼ିଛି, କିନ୍ତୁ ଘଡ଼ଘଡ଼ି ହେଉଛି।
ଆଉ କାହ୍ନା ଏପଟେ ବସିଛି। କାଇଁରେ କାହ୍ନା ପଛପଟେ ବସିଛି। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ପୁରା ଟିକେ ଭଲ ଲାଗୁଛି ନା, ମାନେ ଭଲ ଟିକେ ଦେଖାଯାଉଛି। ମାନେ ଯେତେ ପୁରା ଖରାରେ ପୁରା ଝାଉଁଳିକି ଥିଲା, ଟିକେ ଭଲ ଲାଗୁଛି। ତ ଏଠୁକୁ ଆମେ ଦେଖିବା ତ କେତେ ସାରା ଆମ୍ବ ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଆଉ ଭାଗ୍ୟ ଭଲ ଅଟୋ ଆମକୁ ଛାଡ଼ିଦେଲା, ପଳେଇଲା। ଦେଖିବା ତ କେତେ ଆମ୍ବ ହେଇଛି। ଚାଲ।
क्या बोला तूने?
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ପୁଣି ବର୍ଷା ପଳେଇ ଆଇଲେ ଭାସିଗଲୁ। ବହୁତ ଛୋଟ ଛୋଟ ହେଇଛି ଆମ୍ବ। ଟାଇମ୍ ହେଇଛି ବର୍ତ୍ତମାନ 5ଟା ହେବ ହେଲା, 5ଟା ହେଲା। ତ ସାଙ୍ଗମାନେ, କେତେ ବର୍ଷା ହେଲା କାଲି ତ 3:30ରୁ ଆରମ୍ଭ ହେଇକି ମାନେ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ବର୍ଷା ଟିପିରି ଟିପିରି ଝିପିରି ଝିପିରି ହେଉଥିଲା। ମାନେ ବର୍ଷା କମ୍, ମେଘ ଘଡ଼ଘଡ଼ି ହେଉଥିଲା। ଆଜି କିନ୍ତୁ ପ୍ରବଳ ବର୍ଷା ହେଲା, ଜଲ୍ଦି ଭଲସେ ହେଲା, ଛାଡ଼ିଗଲା ଜଲ୍ଦି। ଆଉ କିନ୍ତୁ ଟିକେ ଟିକେ ପକଉଛି ଗୋଟେ ଗୋଟେ। ଚାଲ ଜଲ୍ଦି ପଳେଇବା ଘରକୁ। ମେଘ ଘଡ଼ଘଡ଼ି କିନ୍ତୁ ହେଉଛି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମାମୁଁ ଘରୁ ଆସିକି ରୋଷେଇ ସାରିଲି, ଜଲ୍ଦି ସାରିଦେଲି, ମାନେ କାହିଁକି କରେଣ୍ଟ ନଥିଲା, ତ ଜଲ୍ଦି ରୋଷେଇ କରିଦେଲି। ଆଉ ଏଇଠି ରୋଷେଇ କରିସାରିଲା ପରେ ମୁଁ ତ କ'ଣ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଓ ମାଇ ଗଡ଼୍, ମା କି ଡର! ମାନେ ଆମେ କିଛି ମାରିଲୁନୁ, କ'ଣ ଦରକାର ତାକୁ ମାରିକି ଆମ ଲାଭ କ'ଣ? ତେଣୁକରି ମୁଁ ତାକୁ ମାରିଲିନି, ଛାଡ଼ିଦେଲି। ଦେଖିପାରୁଥିବେ, ବାବାରେ,